ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଉପକୂଳ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାକୁ ମାଡ଼ି ଆସୁଛି ଏକ ମହାପ୍ରଳୟଙ୍କାରୀ ବନ୍ୟା, ଯେଉଁଥିପାଇଁ ଉତ୍ତର ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ କେତୋଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ବର୍ଷା ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗତ 3 ଦିନ ହେଲା କୂଳ ଲଙ୍ଘୁଥିବା ସମୁଦ୍ର ଭୟଙ୍କର ରୂପ ଦେଖାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ବେଳାଭୂମିରେ ସୁଉଚ୍ଚ ଜୁଆର ମାଡ଼ କରୁଛି। ତେବେ ସମୁଦ୍ରର ଏହି କରାଳ ରୂପ ଦେଖି କେବଳ ପର୍ଯ୍ୟଟକ ନୁହନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଆଶଙ୍କାରେ ପଡ଼ିଗଲେଣି ଏବଂ ସ୍ୱର୍ଗଦ୍ୱାର ସମ୍ମୁଖରେ ମାତ୍ର 10 ଫୁଟ ଦୂରରେ ସୁଉଚ୍ଚ ଜୁଆର ଲହଡ଼ି ଭାଙ୍ଗୁଛି, ଯାହାଦ୍ୱାରା କିଛି ଉଠା ଦୋକାନ ସମୁଦ୍ର ଭିତରକୁ ଚାଲିଯାଇଛି। ସେପଟେ ଲାଇଟ୍ ହାଉସ୍ ଠାରୁ ଷ୍ଟଲିନ୍ ଆଡ଼କୁ ସଂଯୋଗ କରୁଥିବା ବେଳାମାର୍ଗ ରାସ୍ତାକୁ ଛୁଇଁ ଯାଇଛି ଜୁଆର। ସକାଳେ ଏବଂ ମଧ୍ୟାହ୍ନରେ ସମୁଦ୍ର ଆହୁରି ଭୟଙ୍କର ରୂପ ଦେଖାଉଛି। ଏବଂ 3 ମାସ ତଳେ ଆପଣମାନେ ନିଶ୍ଚିତ ଜାଣିଥିବେ, ପ୍ରଳୟଙ୍କାରୀ ବାତ୍ୟା ଫୋନି ପ୍ରତ୍ୟକ୍ଷ କରୁଥିବା ପୁରୀବାସୀମାନେ ସମୁଦ୍ରର ଏହି ଅଶାନ୍ତ ରୂପକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଯେମିତି ଆପଣମାନେ ଜାଣିଥିବେ କି ଫୋନି ଦ୍ୱାରା ଓଡ଼ିଶାରେ କେତେ କ'ଣ କ୍ଷତି ହୋଇଯାଇଥିଲା ଏବଂ ପୁରୀରେ ଅଧିକ କ୍ଷତି ହୋଇଥିଲା। ସେଥିପାଇଁ ଏବେ ସମୁଦ୍ରର ଏହି କରାଳ ରୂପକୁ ଦେଖିକି ପୁରୀବାସୀ ପୁରା ଭୟଭୀତ ହୋଇପଡ଼ିଛନ୍ତି। ତେବେ ପ୍ରଶାସନିକ କଟକଣା ଏବଂ ସତର୍କ ସୂଚନା ଦେବା ସତ୍ତ୍ୱେ ବି ଅଶାନ୍ତ ସମୁଦ୍ର ଭିତରେ ପର୍ଯ୍ୟଟକମାନେ ପୂର୍ବ ପରି ସ୍ନାନ କରୁଥିବା ଦେଖିବାକୁ ମିଳୁଛି। ତେବେ ଗତ କିଛି ଦିନ ଧରି ପୁରୀଠାରୁ ଚନ୍ଦ୍ରଭାଗା ଯାଏଁ ସମୁଦ୍ର ଉଡ୍ର ହେବାରେ ଲାଗିଛି। ଢେଉର ପରିମାଣ ବଢ଼ିବା ସହିତ ବହୁ ଉଚ୍ଚରେ ଲହଡ଼ି ଆସି କୂଳ ଲଙ୍ଘୁଛି। ସମୁଦ୍ର ଯେଉଁଠି 20 ଫୁଟରୁ 30 ଫୁଟ ଦୂରରେ ଥିଲା, ସେଇଠି ମାତ୍ର 10 ଫୁଟ ଦୂରରେ ଲହଡ଼ି ଭାଙ୍ଗୁଛି। ଏବଂ ଗତ ବର୍ଷ ବି ସମୁଦ୍ର ଏହିପରି ଅଶାନ୍ତ ରୂପ ଦେଖାଇଥିଲା, କିନ୍ତୁ ବେଳାମାର୍ଗ ରାସ୍ତାକୁ ଛୁଇଁ ନଥିଲା। ତେବେ ଚଳିତ ବର୍ଷ ଏହି ବେଳାମାର୍ଗ ରାସ୍ତାକୁ ଛୁଉଁଛି ଉପକୂଳ ସମୁଦ୍ରର ଲହଡ଼ି। ତେବେ ଚଳିତ ବର୍ଷ ରାସ୍ତାକୁ ସମୁଦ୍ର ଜୁଆର ଛୁଇଁବା ଆତଙ୍କର ବାତାବରଣ ସୃଷ୍ଟି କରିଛି ଏବଂ ଏଥିସହିତ ଉପକୂଳ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାକୁ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ଏଥିପାଇଁ କେତୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଏବଂ କେତୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆପଣମାନେ ମଧ୍ୟ ସତର୍କ ରହିଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଥିଲା ଆଜିର ବନ୍ୟା ଉପରେ ଏକ ଛୋଟିଆ ଅପଡେଟ୍ଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତା ସହିତ ଏଇଭଳି ବର୍ଷା ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।